Mayurbhanj Sabai grass art. It's a symbol of love, women's strength, and extraordinary creativity. This beautiful craft has given thousands of rural women a source of livelihood, dignity, and financial independence. Today's story begins with this elderly woman from Mayurbhanj's Dhatika village who can neither hear properly nor speak much. Yet her hands speak the unspoken tale of Sabai Kola.
ମାଉସୀ, ନମସ୍କାର।
ନମସ୍କାର।
ତ ମାଉସୀ, ଏଇଠି ଆପଣ 2 ବର୍ଷ ହେଲାଣି କାମ କରୁଛନ୍ତି? କ'ଣ କହିଲେ?
ସେ କହୁଛି ହଁ, 2 ବର୍ଷ ହେଲାନି ମୁଁ କାମ କରୁଛି।
ଆଉ ଆପଣ ଏଇ ଯେଉଁ କାମ କରୁଛନ୍ତି, କେତେ ସମୟ ଲାଗୁଛି ଆପଣଙ୍କୁ କରିବା ପାଇଁ?
ଏମିତି ଏମିତି କେତେ ଦିନ କହୁଛନ୍? ଏତେ ଏଇଟା କେତେ ଦିନ ଏମିତି ହେବ? ଏତି କେତେ ଦେଖାଇଦେ, ଏତିକି ଦିନ ନା ଏତିକି ଦିନ? 4 ଦିନ। 4 ଦିନରେ କରିପାରିବି ମୁଁ ଏତିକି ଗୋଟେ କହୁଛି।
ଆପଣ ଖୁସି ତ ପୁରା?
ହଁ କହୁଛି।
କ'ଣ କହୁଛନ୍ତି?
ହଁ, ମୁଁ ଖୁସି ଅଛି କହୁଛି।
Sabai grass is a name deeply rooted in Mayurbhanj. Many years ago, the king of Mayurbhanj brought this grass from abroad and started cultivating it here. Today, that same Sabai grass has become the economic backbone of the district.
ନମସ୍କାର, ମୋ ନାଁ ମାନିନୀ ନାୟକ। ଇଏ ହେଉଛି ସବାଇ ଘାସରେ ତିଆରି ହେଇଥିବା ୱାଲ୍ ପ୍ଲେଟ୍। ଏ ଘର କାନ୍ଥରେ ଲାଗିଲେ ବହୁତ ସୁନ୍ଦର ଦେଖାଯାଏ। ୟାକୁ ଆମେ ସବାଇ ଘାସରେ ତିଆରି କରିଛେ।
ମୋ ନାଁ ହେଉଛି ଶକୁନ୍ତଳା ସି। ଆଉ ସବାଇ ଘାସରେ ଏଇଟା ତିଆରି ହୋଇଛି। ତ ଫୁଲ କୁଣ୍ଡ, ଫୁଲ ଗଛ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଆଉ ସମସ୍ତଙ୍କର ଘରେ ଘରେ, ଦ୍ୱାରେ ଦ୍ୱାରେ ଲଗେଇଲେ ଭଲ ଦେଖାଯିବ।
ମୋ ନାଁ ବୀଣାପାଣି ଧଳ। ଆଉ ଏଇଟା ବୁବେଇ ଘାସରେ କରାହେଇଛି। ବୋଉ ଝିଅମାନେ ସମସ୍ତେ ମିଶି କରୁଛନ୍ତି। ଏଇ ଜିନିଷଟାକୁ ଭଲ ଲାଗୁଛି। ଗାଁ ଗହଳିରେ ବି ଭଲ ଚାଲିଛି, ସହର ବଜାରରେ ବି ଏହାର ଚାହିଦା ଅଛି। ଏଇଟାକୁ ଷ୍ଟୋରେଜ୍ ବକ୍ସ ବୋଲି କୁହାଯାଏ। ଏଠି ସବୁ ଜିନିଷପତ୍ର ରଖିପାରିବେ। ଏଇଭଳିଆ ସବୁ ଜିନିଷ ରଖି ତାକୁ ଢାଙ୍କୁଣୀ ମାରି ଦିଆଯିବ।
କେତେ ଦିନ ହେଲାଣି ଏ କାମ ସହିତ ଜଡ଼ିତ?
10-12 ବର୍ଷ ହେଲା ଆମେ ଜଡ଼ିତ ଅଛୁ।
ଆଚ୍ଛା, ତା ଆଗରୁ ଆପଣ କ'ଣ କରୁଥିଲେ?
ତା ଆଗରୁ ଆମେ ବୁବାଇକୁ ବଟିକି ଦଉଡ଼ି କରି ବିକୁଥିଲୁ ହାଟରେ। ସବାଇ ଘାସ ହେଉଛି ଏଇଟା ଗୋଟେ ଘାସ, ଯେମିତି ବାଉଁଶ ଗଛର ଘାସ ହୁଏ ସେମିତି ଏଇଟା ଗୋଟେ ଘାସ, ସବାଇ ଘାସ। ଯେ କି ଆମ ଡାହି ଅଛି, ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗୋଟେ ଡାହି ଅଛି। ସେଇ ଡାହିରେ ଜେଜେବାପା କି ଶ୍ୱଶୁରମାନେ ଲଗାଇଥିଲେ। ତାକୁ ଲଗାଇ ସାରିଲା ପରେ ବର୍ଷେ କି 2 ବର୍ଷ ତାକୁ କାଟନ୍ତି। କାଟି ସାରିଲା ପରେ ତାକୁ ଆଣିକି ଘରେ ଶୁଖାନ୍ତି। ଶୁଖାଇଲା ପରେ 3-4 ଦିନ ପରେ ଶୁଖିଯାଏ ଘାସ। ଶୁଖିଗଲା ପରେ ତାକୁ ଆଣି ଷ୍ଟୋରରେ ରଖନ୍ତି।
ତାପରେ?
ତାପରେ କାମ ଷ୍ଟାର୍ଟ କରୁ। ତାପରେ ସେଇ ଘାସକୁ ନେଇ ଆମେ କାମ ଆରମ୍ଭ କରିଛୁ ଆମେ।
ତ ଆପଣ ବହୁତ ଛୋଟବେଳୁ ଏ କଥା ଜାଣିଛନ୍ତି। ହଁ, ତ ଇଏ କେତେ ବର୍ଷ ପୁରୁଣା?
ଜେଜେବାପା ଜେଜେମାଙ୍କ ଅମଳରୁ, ତା ଆଗରୁ ବି ସେ ଘାସ ଅଛି ଆମର।
ଆପଣ ଘର କାମ କରୁଛନ୍ତି, ତା ସହିତ ଘର କାମ ସରିଲା ପରେ ଏଇସବୁ କାମରେ ଆପଣ ଆସିକି ଟାଇମ୍ ଦେଉଛନ୍ତି। ତ ଘରେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା, ସମସ୍ତେ ସପୋର୍ଟ କରନ୍ତି ଘରେ।
ଆଉ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଘରେ ବସିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେମାନଙ୍କୁ ମୁଁ ସବୁବେଳେ ସେଇ କଥା କହୁଛି, ମୁଁ ଯେମିତି ରୋଜଗାର କରୁଛି ସମସ୍ତେ ସେଇଭଳିଆ ରୋଜଗାର କରନ୍ତୁ। ମୁଁ ସେମିତି ଗାଁ ଗାଁ ଯାଇକି ବି ଶିଖଉଛି ସମସ୍ତଙ୍କୁ, ରୋଜଗାର ବି ମଧ୍ୟ ଦେଉଛି।
ଆଚ୍ଛା, ତ ଆପଣ ପ୍ରତ୍ୟେକ ଗାଁ ଯାଇକି ବି ଶିଖାଉଛନ୍ତି?
ଆଜ୍ଞା।
ଆଚ୍ଛା, ତ ଆପଣ କେତେ ଜଣଙ୍କୁ ଶିଖେଇ ସାରିଲେଣି ଏମିତି?
ସେମିତି ପାଖାପାଖି 400ରୁ 500 କାରିଗର ହେବେ, ଅଲଗା ଅଲଗା ସବୁ ଗାଁରେ ଅଛନ୍ତି।
ଆପଣ କେତେ ପ୍ରଫିଟ୍ ପାଇଲେ?
ପାଇଲେନି, ଆମେ ବି ମାସକୁ 5000 ଲେଖା କରିପାରୁଛେ ନା।
ଆଚ୍ଛା, ଆଗକୁ କ'ଣ କେତେ ବଢ଼େଇବେ? ଲକ୍ଷେ 2 ଲକ୍ଷ ବଢ଼େଇବେ ଭାବିଛନ୍ତି ନା କେତେ?
ଆଶା ତ ମଣିଷର ରହିଛି, କାମ କରିପାରୁନି ହେଲା, ବୋଉମାନେ କରୁଛନ୍ତି।
ନାଇଁ, ମୁଁ ଦେଖୁଥିଲି ସବୁ ହାତ ଭିତରୁ ଆପଣଙ୍କ ହାତ ଟିକେ ସ୍ପିଡ୍ ଅଛି ବୋଧେ।
ନା, ଆମେ ଆଉ ବୟସ ହେଇଗଲାନି, ଆମେ ଆଉ ବୋଉମାନେ ନା କରୁଛନ୍ତି।
ଅଞ୍ଚଳର ଜିନିଷ, ପୁରୁଣା ଜିନିଷ।
ତାକୁ କରିବା ନିହାତି ଜରୁରୀ।
ଆଜ୍ଞା।
ତ ଆପଣ ଗୋଟେ ଶାଶୁ ହିସାବରେ ମାନେ ବୋହୂମାନଙ୍କୁ କେମିତି ଗାଇଡ଼ କରୁଛନ୍ତି, କେମିତି କାମ କର, କେମିତି ଘର କାମ କର, ତା ସହିତ ଏଇଟା କେମିତି କର?
ଘର କାମ ବୋହୂ ଶାଶୁ ସମସ୍ତେ
ଆପଣ ଏମିତି କହୁନାହାନ୍ତି ତ ଘର କାମ ଅଧିକା କର, ଏଇଟା କମ୍ କର?
ନା, ସେମିତି ନାହିଁ। ସେମିତି ଏନେ ବୋହୂମାନେ ଆଗରୁ ବୋହୂ ଝିଅ ପଦାକୁ ଆସିପାରୁନଥିଲେ, ଏନା ପାଖରେ ହେଉଛି। ଆମ ଅମଳରେ ଆମେ କୁଜିଢ଼ି ଯାଇପାରୁନଥିଲି, ନା ଆମ ସାମ୍ନାରେ ହେଉଛି। ବୋହୂମାନଙ୍କୁ ଆମେ କହୁଛେ ଯେ ଯାଅ, କାମ ଶିଖ, କର, ନିଜ ରୋଜଗାର ନିଜେ କର।
ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ଗାଁର ବୋହୂମାନେ ବାହାରିକି କାମ କରୁଛନ୍ତି? କେତେ?
ବହୁତ ଖୁସି। ଆମେ ବହୁତ ଖୁସି। ପାଖରେ ହେଉଛି ଆଉ ଝିଅ ବୋହୂ ସମସ୍ତେ ବସିକି କରିପାରୁଛନ୍ତି, ଖୁସି କି ପାଇଁ ହେବାନି?
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସେଇଟା ଆଗରେ ଦରକାର। ପ୍ରଥମ ଜିନିଷ ହେଉଛି ଖୁସି। ଆପଣ ଯେଉଁ କାମଟା କରୁଛନ୍ତି, କେତେ ଗର୍ବରେ କରୁଛନ୍ତି?
ଏଇ କାମ ପାଇଁ ମାନେ ମୋ ଶାଶୁ ଆଉ ମୋ ସ୍ୱାମୀ ବହୁତ ସପୋର୍ଟ କରୁଛନ୍ତି। ତାଙ୍କର ଯଦି ସପୋର୍ଟ ନଥାନ୍ତା, ମୁଁ ଏତେ ବାଟ ଆଗେଇ ନଥାନ୍ତି। ମୋତେ ଯଦି କାମଟା ଏଇଟା ମୁଁ କରୁଛି, ମୋ ଶାଶୁ ମା ଅଲଗା କିଛି ମାନେ ଘର କାମ କରିଦେଲାକୁ ମୋତେ ଟିକେ ହାଲକା ହେଉଛି, ମୁଁ ଏ କାମ କରିବା ପାରୁଛି ନା, ସେଇଥିପାଇଁ।
ତ ସକାଳୁ କେତେବେଳୁ ଆପଣ ବାହାରୁଛନ୍ତି ଏଇ କାମ କରିବା ପାଇଁ?
ସକାଳେ ତ ମୁଁ ଜମା ହିଁ ଟାଇମ୍ ଦେଇପାରେନି। ମୋ ଟାଇମ୍ ସେଇ ରୋଷେଇ ପରେ 1 2ଟା ପରେ, ତାପରେ
ତାପରେ ଶାଶୁ ସେପଟେ କାମ କଲେ, ଆପଣ ଏପଟେ ଆସିଲେ?
ଆଜ୍ଞା, ତାପରେ ସନ୍ଧ୍ୟା ଟାଇମ୍ରେ ଟିକେ ବସେ।
ଆଚ୍ଛା, ସନ୍ଧ୍ୟାବେଳୁ।
ଆଜ୍ଞା।
ତ ଦିନକୁ ପ୍ରାୟ କେତେ ସମୟ କାମ କରନ୍ତି?
ସେମିତି ତ ହିସାବ ନାହିଁ, ତଥାପି ମୋର ପାର୍ଟ ଟାଇମ୍ରେ ମୁଁ ଯେତେବେଳେ ଫାଙ୍କା ପାଏ, ମୁଁ ସେତେବେଳେ ବନାଏ।
ଆଚ୍ଛା, ଏମିତି କେବେ ହେଇଛି ଆପଣ କାମ ଯେତେବେଳେ ଷ୍ଟାର୍ଟିଂରେ କରୁଥିବେ ହେଉନଥିବ, କରୁଥିବେ ହେଉନଥିବ, ଏମିତି ଇଚ୍ଛା ହେଉଥିବ କି ନାଇଁ କାମ କରିବିନି, ଛାଡ଼ିଦେବି, ଏମିତି କିଛି ଅନୁଭୂତି କୁହନ୍ତୁ।
ରିଜେକ୍ଟ ବି ହେଇଛି। ମାନେ ଏଇ ଯେଉଁ ମ୍ୟାଟ୍ କଥା କହୁଛି ଦିଦି, ଏଇଟା ତ ରିସେଣ୍ଟ ମାନେ 8 ଦିନର କଥା। ଏଇ ମ୍ୟାଟ୍ଟା, ଏଇ ଯେଉଁ କଲର୍ଟା, ଏଇ କଳା କଲର୍ ଆଉ ଧଳା କଲର୍ରେ ମୁଁ କରୁଥିଲି କି ନାଲି କଲର୍ଟା, କିନ୍ତୁ ସେଇଟା ଥିଲା, ତାର ସାମ୍ପୁଲ୍ ବି ଦେଇଥିଲେ, କିନ୍ତୁ ମୁଁ ସେଇଟା ଦେଖିନଥିଲି। ଭୁଲରେ ମୁଁ 5 ଇଞ୍ଚ ଏଇଟା ମୁଁ ମାନେ ବୁଣି ସାରିଥିଲି। ପୁଣି ଦିଦି କହିଲେ ଯେ ଫଟୋ ପଠେଇଲା ବେଳକୁ ସିଏ କହିଲେ ଏଇଟା ହେବନି, ପୁଣି ଆଉଥରେ ନୂଆ କର। ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି ଏତେ କଷ୍ଟରେ ମୁଁ ଏଇଟା କରିଥିଲି, ପୁଣି ରିଜେକ୍ଟ କରିଦେଲେ, ମୁଁ କରିବିନି ଯା। ତାପରେ ରାଗ ବି ଲାଗିଥିବ।
ମାନେ ପୁରା ରାଗ ଲାଗିଥିବ।
ତାପରେ ମୋର ମାନେ ରିଏଲ୍ ସତ କଥା ଯେଟା ମୁଁ କହୁଛି, ଆଉ ଦିଦିମାନେ ବି ରାଗନ୍ତୁ କି ଯାହା କୁହନ୍ତୁ। ତାପରେ ପୁଣି ଆଉଥରେ ମୁଁ ମାନେ ଆଉଥରେ ଟ୍ରାଏ କଲି। ଟ୍ରାଏ କଲା ପରେ ମୁଁ ଦୁଇଟା ହିଁ ଏମିତି ବନେଇଲି, ତାପରେ ପରଫେକ୍ଟ ହେଲା ମାନେ ସବୁ।
ନିହାତି ଭାବରେ ଯେଉଁ ମାନେ ଯେଉଁ ଜିନିଷଟାକୁ ଆପଣ ଏତେ କଷ୍ଟରେ କରିଥାନ୍ତି, କେଉଁଠି ନା କେଉଁଠି ଟିକେ ଚେଞ୍ଜିଂ କଲେ ଟିକେ ମନରେ କେଉଁଠି ନା କେଉଁଠି ଆସେ। କିନ୍ତୁ ଆପଣଙ୍କ ମନରେ ଏମିତି ବି ତ ପ୍ରଶ୍ନ ଉଠୁଥିବ ଯେ ମୋତେ ନାଇଁ ଟିକେ ଧୈର୍ଯ୍ୟ ଧରିବାର ଅଛି, ଆଉ ଟିକେ ଆଗକୁ ବଢ଼ିବାର ଅଛି। କ'ଣ ଭାବନ୍ତି ଆ ବିଷୟରେ?
ସେମିତି ତ ସ୍ୱାମୀ ମନା କରନ୍ତି ଯେ ନା, ଏଗୁଡ଼ା କାହିଁ କରୁଛ, ଆଉ ଆଖି ଖରାପ ହେଇଯିବ, ସବୁବେଳେ ଛୁଞ୍ଚିକୁ ଦେଖୁଛ, ଯେତେବେଳେ ନଜର ଟାଇଟ୍ ରହିଲା। କିନ୍ତୁ ମୁଁ ଚାହିଁଲି କି ନା, ସବୁ କାମ ଶିଖିଥିବା ଦରକାର ନା, ଖାଲି ଗୋଟେ କାମ କଲେ ତ ହେବନି। 2 3 ଜଣ ମାନେ ଜଣେ ପାଗେଇଲେ ଜଣେ ରଞ୍ଜା ହେବ, ପୁଣି ଖରାରେ ଏଟା ମାନେ ଛାଇରେ ବି କାମଟା କରିହେଲା, ତୁମ ଇଚ୍ଛାରେ ମାନେ କାମଟା କରିପାରିଲେ ସ୍ୱାଧୀନରେ।
Earlier, people used sabai grass only to make ropes. But now, women have transformed these simple fibers into modern products like baskets, home decor items, handbags, furniture, and much more, achieving remarkable self reliance. Women who were once confined within the four walls of their homes, today their Sabai craft has earned a global identity, reaching markets across India and beyond. More than a craft, Sabai grass is a story of empowerment, as it helped those who were once struggling daily are now able to earn around rupees 10,000 to rupees 15,000 per month for their families.